୨୦୦୮ ନଭେମ୍ବର ୨୬ ତାରିଖ, ୧୦ ଆତଙ୍କବାଦୀ, ଆଖିବୁଜା ଗୁଳିମାଡ଼, ୬୦ ଘଣ୍ଟା ପୁରା ଆତଙ୍କ। ୧୫ ବର୍ଷ ପୂର୍ବେ ଆଜିର ଦିନରେ ଭାରତ ଦେଖିଥିଲା ଆତଙ୍କବାଦୀଙ୍କ ସେହି ରକ୍ତମୁଖା ରୂପ।
जैसे ये लोग कमाते खाते हैं ना, तू भी ऐसे कमाए खाएगा और कोई मुश्किल नहीं है। और हमको भी पैसा मिलेगा, हमारी गरीबी दूर हो जाएगी, तो शादी भी हो जाएगा तेरे भाई बहनों की। देख बेटा, जैसे ये खाते हैं ना, आराम से रहते हैं, तू भी रहेगा।
हाँ, आज जो काम किया, आज का काम करके बाद में क्या किधर जाने वाले थे तुम लोग?
मरने वाले थे हम लोग।
कैसे?
वो बोलता था कि जन्नत में जाओगे।
ଏବେ ବି ବଞ୍ଚିଛନ୍ତି ମାଷ୍ଟର ମାଇଣ୍ଡ। ଆକ୍ରମଣରେ ସମସ୍ତ ୯ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଥିବା ବେଳେ କସବକୁ ଜୀବନ୍ତ ଧରିଥିଲା ମୁମ୍ବାଇ ପୋଲିସ। ଏହାପରେ କସବ ବିରୋଧରେ ଚାଲିଲା ମାମଲା। କୋର୍ଟ ତାକୁ ଶୁଣାଇଥିଲେ ଫାଶୀ ଦଣ୍ଡାଦେଶ। ୨୦୧୨ ନଭେମ୍ବର ୨୧ ତାରିଖରେ ପୁନେର ୱେରୱାଡ଼ା ଜେଲରେ ସକାଳ ୭:୩୦ରେ କସବକୁ ଦିଆଯାଇଥିଲା ଫାଶୀ। ହେଲେ ଏହି ଆକ୍ରମଣରେ କେବଳ ଏଇ ୧୦ ଜଣ ଆତଙ୍କବାଦୀ ସମ୍ପୃକ୍ତ ନଥିଲେ, ଏମାନଙ୍କ ରିଙ୍ଗ ମାଷ୍ଟର ଥିଲେ ପାକିସ୍ତାନରେ। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ହାଫିଜ ସଇଦ। ଜେବୁଦ୍ଦିନ ଅନସାରୀ ଓରଫ ଆବୁ ଜୁନ୍ଦାଲ ପାକିସ୍ତାନରେ ବସି ମୁମ୍ବାଇ ଆସିଥିବା ୧୦ ଆତଙ୍କବାଦୀଙ୍କୁ ଦେଇଥିଲା ପୁରା କମାଣ୍ଡ। ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା ତଜୁର ରାଣା। ସୂଚନା ଅନୁସାରେ ଏବେ ବି ଅଛନ୍ତି ଜୀବିତ। ରାଣା ଏବେ ଆମେରିକା ଜେଲରେ ବନ୍ଦ ଥିବାବେଳେ ତାକୁ ଭାରତ ହସ୍ତାନ୍ତର କରିବାକୁ ଚାଲିଛି ପୁରା ପ୍ରକ୍ରିୟା। Bureau report, live life Odia.